ଦେଖନ୍ତୁ, ଓଡ଼ିଶାବାସୀ ଆଜି ଗର୍ବିତ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳିଆ ଭାବରେ ପୂର୍ବୋଦୟରୁ ଉଦୟ କଥା କହୁଥିଲେ, ଯେଉଁ ପଦକ୍ଷେପ ସବୁ ବିଗତ ଦିନରେ ନେଇଛନ୍ତି, ଇଏ ଆଉ ଗୋଟେ ପଦକ୍ଷେପ। ଓଡ଼ିଶାକୁ କେଉଁଭଳି ଭାବରେ ପ୍ରାଧାନ୍ୟ ଦେଉଛନ୍ତି ପ୍ରଧାନମନ୍ତ୍ରୀ, ସେଥିପାଇଁ ଏନ୍ଡିଏର ପ୍ରାର୍ଥୀ ହେଇଛନ୍ତି ଆଜି ଦ୍ରୌପଦୀ ମୁର୍ମୁ, ଜଣେ ମହିଳା, ଆଦିବାସୀ ମହିଳା, ପ୍ରଥମ କରିକି ରାଷ୍ଟ୍ରପତି ଭାବରେ ସେ ପ୍ରାର୍ଥୀ ହେଇଛନ୍ତି ଏବଂ ରାଷ୍ଟ୍ରପତି ହେଉଛନ୍ତି ମଧ୍ୟ ଆମେ ଜାଣିଛୁ, ଯାହା ଭୋଟ ପ୍ରତିଶତ ଅଛି ଏନ୍ଡିଏର। ଏବଂ ତା ସହିତ ଏଠି ଓଡ଼ିଶାର ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସମର୍ଥନ କଲେ, ସେଥିରୁ ଆମର ବିଜୟ ସୁନିଶ୍ଚିତ ହୋଇସାରିଛି ଏନ୍ଡିଏର। ଏବଂ ପର ମୁହୂର୍ତ୍ତରେ ଦେଖିବେ ସେ ରାଷ୍ଟ୍ରପତି ହେବେ। ଓଡ଼ିଶା ପାଇଁକି ଯେଉଁଭଳି ଭାବରେ ଆଶା ଆକାଂକ୍ଷା ଅଛି ଓଡ଼ିଶାର, ନିଶ୍ଚିତ ରୂପେ ପୂର୍ବୋଦୟରୁ ଉଦୟ ହେବା ପାଇଁକି ଯେଉଁ ବିକାଶ କଥା କୁହାଯାଉଛି, ସେ ବିକାଶ ମୁଖଶାଳା ଓଡ଼ିଶା ହିଁ ହେବ। ତାଙ୍କର ପ୍ରାଧାନ୍ୟ ମଧ୍ୟ ସେଇ ହିସାବରେ ରହିବ।
ପ୍ରବୀଣ, ଆପଣ ଶୁଣୁଥିଲେ, ଓଡ଼ିଶା ଝିଅ ପାଇବ, ଆମେ ଯଦି କହିବା ଆମେ ପାଇବା ଆମ ପ୍ରଥମ ନାଗରିକ, ସିଏ ପୁଣି ଓଡ଼ିଶାର ଝିଅ। ଆମେ ଆଲୋଚନା କରିବା ବାବୁ ଭାଇ, ସମସ୍ତଙ୍କର ଅପେକ୍ଷା ଥିଲା। ବର୍ତ୍ତମାନ ବିଦାୟ ତ ଆମେ କହିପାରିବେ କି ବିଦାୟ ତ ନୁହେଁ, ଶୁଭେଚ୍ଛା ଜଣାଇଲେ। ଆଗକୁ ଖୁସି ଖବର ଜାଣିବା ପାଇଁ ଆମ ଓଡ଼ିଶାବାସୀଙ୍କ ଗର୍ବ ଆମ ମଥା ଉପରକୁ ହେଇଯିବ।
ନିଶ୍ଚିତ ଭାବରେ ଖୁସିର ଏତେ ଖୁସି ଲାଗୁଛି, ଅଭିବ୍ୟକ୍ତ କରି ହେଉନି। ତେଣୁ ଓଡ଼ିଆ ଝିଅ, ଗୋଟିଏ ଓଡ଼ିଆ ଝିଅ ଭାରତବର୍ଷର ସର୍ବଶ୍ରେଷ୍ଠ ସିଟ୍ରେ ବସିବାକୁ ଯାଉଛନ୍ତି। ତେଣୁ ଆମମାନଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଏ କଥାକୁ ନେଇକି ଆମେ ଯେତେବେଳେ ତାଙ୍କୁ ମେଲାଣି ଦେବାକୁ ଆସୁଛୁ, ଯାଉଛନ୍ତି ସେ ଦିଲ୍ଲୀ ଦରବାରକୁ, ଦିଲ୍ଲୀ ଦରବାରରେ ନୋମିନେସନ୍ କରିବେ, ସେ କଥାକୁ, ସେ ଯେଉଁ ଖୁସିକି ଆମେ ଜାହିର କଲାବେଳେ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ, ମୁଁ କହିବି ନାହିଁ ଦଳ ମତ ନିର୍ବିଶେଷରେ କାହାକୁ, ଆଜି 4.5 କୋଟି ଓଡ଼ିଆବାସୀଙ୍କି ନିଶ୍ଚିତ ଭାବରେ ଖୁସି ଲାଗୁଥିବ, ଗର୍ବ ଲାଗୁଥିବ ଏବଂ ଗୌରବ ଲାଗୁଥିବ। ତେଣୁ ଏ କଥାକୁ ଯେତେବେଳେ ଆମେ ଦେଖୁଛୁ ନିଜ ଆଖିରେ ଏବଂ ଆମେ ବିଦାୟ ଦେଉଛୁ ତାଙ୍କୁ ନୋମିନେସନ୍ କରିବାକୁ, ଏୟାରପୋର୍ଟରେ ଆସିକି ତାଙ୍କୁ ମେଲାଣି ଦେଉଛୁ, ଆପଣ ବିଜୟ ଲାଭ କରିକି ଆସନ୍ତୁ, ପୁଣି ଓଡ଼ିଶା ମାଟିକି ଆସନ୍ତୁ। ଓଡ଼ିଶାର ଯେଉଁ ଥିଲା ମନ ଭିତରେ ଆମ ଓଡ଼ିଆ ପ୍ରଥମ ଥର ପାଇଁ ଏକ ମହିଳା ଯାଇକି ଭାରତବର୍ଷର ସର୍ବଶ୍ରେଷ୍ଠ ସିଟ୍ରେ ବସିବେ, ସେଥିପାଇଁ ସେ କଥାକୁ ନେଇକି ଆମ ଭିତରେ ଗୋଟେ ଆନନ୍ଦର ମାହୋଲ ଖେଳି ଯାଇଛି। ଖାଲି ଆମେ ନୁହଁ।